ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ଇପି ଠାରୁ। ପ୍ରଥମେ ବ୍ରେକଫାଷ୍ଟ। ଦେଖନ୍ତୁ, ଏଠି ଇପିଟାକୁ ମୁଁ ବଏଲ୍ କରିଦେଇଛି ଆଉ ଏଠି କଡ଼େଇ ବସେଇଛି। କଡ଼େଇଟା ଗରମ ହେଇଗଲାଣି, ତେଲ ପକେଇଦେବା। ଦେଖନ୍ତୁ, ସେ ହେଉଛି ମୋ ଭାଇଟା ହେଉଛି ତେଲ ପକେଇବ ଆଉ ମୁଁ ଏଠି ତ ହେଉଛି ଯେଉଁ କହନ୍ତି, ଏତିକି ତେଲ ହବ? ପାଗଳ ନେଇକି ଆଉ ଦେ, ଆଉ ଟିକେ ଦେ। ତେଲ ପକେଇବା ବି ଜାଣିନି। ଦେଖନ୍ତୁ, ଏଠି ଆମେ ତେଲ ପକେଇଦେଲେ।
ଆମେ ଶୁଣ୍ଠା ଲୋକ, ଆମର ଟିକେ ଟିକେ।
ଦେଖନ୍ତୁ, ଏଠି ଛିଡ଼ା ହେଇକି ଦେଉଛି ସେ।
ସରି ସରି, ହାପି ହୋଲି ଟିକେ ୱିଶ କରିଦେ।
ତେଲଟା ଗରମ ହେଇଗଲାଣି, ଏବେ ପକେଇଦେବା ହେଉଛି ପିଆଜ। ମୁଁ ଏଠି ଦେଖନ୍ତୁ, ଏଠି ରହ ଟିକେ, ଏମିତି କାହିଁ ହଉଛୁ?
ଏ ମୁଁ ପକେଇବି।
ଦେଖନ୍ତୁ, ଏଇଠି ମୁଁ ଏଠି ହେଉଛି ପିଆଜ, ଏଇଟା ଆଳୁ, ଆଉ ଏଇଟା ହେଉଛି ବିନ୍, ଆଉ ଏଇଟା ହେଉଛି କୋବି। ତାକୁ କାଟିକି ରଖିଛି ଆଉ ପକେଇଦେବା। ଆଉ ପ୍ରଥମେ ପିଆଜ ପକେଇବା। ସେ କେତେ ଚଗଲା ହେଉଛି, ମାନେ ପ୍ରବଳ ଚଗଲା। ମାନେ ପିଆଜଟାକୁ ମୁଁ ତାକୁ କହିଲି, ମୁଁ ଏଠି କ୍ୟାମେରା ଧରିଛି, ଟିକେ ପକେଇବୁ ବୋଲି। ପିଆଜଟା ଟିକେ ଏଇ ଯେଉଁ ଏମିତି ପକେଇଲା ତ ପକେଇଲା, ତେଲଟା ଛିଟିକି ଆସି ମୋ ଗୋଡ଼ରେ ପଡ଼ିଲା। ଆଉ ଏ ପିଆଜଟା ଟିକେ ଭଲସେ ହେଇଯାଉ। ଟିକେ ନାଲି ପଡ଼ିଗଲା ପରେ ତାପରେ ନେକ୍ସଟ ପରିବା ପକେଇବା। ଦେଖନ୍ତୁ, ଆମର ଏଠି ପିଆଜଟା ନାଲି ପଡ଼ିଗଲା ଆଉ ଏବେ ପକେଇଦେବା ବିନ୍। ମାନେ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁ। ଆମର ଏଠି ରୋଷେଇ ଘରଟା ସୁବିଧା ନାହିଁ। ରୋଷେଇ ଘରଟା ଆମର ହବ, ବାପା ମୋର ବାପା କହୁଥିଲେ ଏ ମାସରେ ଆସିଲେ କି ଆର ମାସରେ ଆସିଲେ ବାପା କରିଦେବେ, କାରଣ ବାପା ଏଠି ରହୁନାହାନ୍ତି, ଭୁବନେଶ୍ୱରରେ ରହୁଛନ୍ତି ଆଉ ଆମେ ଯାଜପୁରରେ ରହୁଛୁ। ହେଉଛି ସେଥିପାଇଁ ଏଠି ଟିକେ ସୁବିଧା ନାହିଁ। ସେଥିପାଇଁ ମୁଁ ଷ୍ଟାଣ୍ଡଟା ଆଣିକି ଥୋଇପାରିଲିନି। ଷ୍ଟାଣ୍ଡଟା ନହେଲେ ଷ୍ଟାଣ୍ଡ ଆଣିକି ଥୋଇଥାନ୍ତି। ତାପରେ ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁ ପକଉଛି ଗୋଟେ ହାତରେ, ସେଥିପାଇଁ ଟିକେ ଅସୁବିଧା ହେଉଛି। ଏଠି ଏଇଠି ପକେଇଦେଲି, ପିଆଜଟା ଟିକେ ହେଇଗଲାଣି। ଏଠି ପକେଇଦେଲି ବିନ୍ଟା, ଏବେ ବିନ୍ ଭାଜିଦେବା। ମୁଁ ଏକୁଟିଆ କ୍ୟାମେରାଟା ଧରିକି କଲାବେଳେ ଟିକେ ଅସୁବିଧା ହେଉଛି ନା, ତଥାପି ଚଳିବ। ଏଇଠି ବିନ୍ଟା ପକେଇଦେଲି ଆଉ ବିନ୍ଟା ଟିକେ ହଉ, ଟିକେ ହେଇଗଲା ପରେ ତାପରେ ଆମେ ପକେଇବା ଆଳୁ, ତାପରେ କୋବି ପକେଇବା। ବିନ୍ଟା ଟିକେ ହେଇଯାଉ। ଦେଖନ୍ତୁ, ବିନ୍ଟା ଟିକେ ହେଇଗଲା। ଏବେ ଆଳୁ ପକେଇବା। ଆଳୁ ପକେଇଲେ। ଆଳୁ ତାପରେ ଆଳୁଟା ଟିକେ ହେଇଯାଉ, କୋବି ପକେଇବା। ଆଳୁଟା ତ ସିଝିଯିବ, କାରଣ ମୁଁ ପୁରା ସରୁ ସରୁ କରିକି କାଟି ଦେଇଥିଲି। ଆଳୁଟା ଟିକେ ସିଝିଗଲା ପରେ ତାପରେ କୋବି ପକେଇବା। ସେଠି ଆଳୁଟା ମୁଁ ଘାଣ୍ଟୁଥିଲି, ଆଳୁଟା ହେଉଛି ହେଇଗଲାଣି। ଏବେ ହେଉଛି କୋବି ପକେଇଦେବା। ଆଉ ମୁଁ କାଲି ମାର୍କେଟ ଯାଇଥିଲି, ତାପରେ ବି କେହି ନାହାନ୍ତି ମାର୍କେଟ ଯିବା ପାଇଁ। କାଲି ମୁଁ ମାର୍କେଟ ଯାଇଥିଲି ହୋଲି ଆଣିବା ପାଇଁ। କାଲି ବି ଆଉ କିଛି କାମ ଥିଲା, ଯାଇଥିଲି ମାର୍କେଟ, ହେଲେ କିନ୍ତୁ ମନେ ନାହିଁ ଗାଜର ଆଣିବା ପାଇଁ। ସବୁ ପରିବା ଆଣିଲି, କୋବି ଆଣିଲି, ବିନ୍ ଆଣିଲି, କୁନ୍ଦୁରି ଆଣିଲି, ପୋଟଳ ଆଣିଲି, କାକୁଡ଼ି ଆଣିଲି, ଲଙ୍କା ବି ଆଣିଲି, ଲେମ୍ବୁ ବି ଆଣିଲି, କିନ୍ତୁ ମନେ ନଥିଲା ହେଉଛି ଗାଜର ଆଣିବା ପାଇଁ। ଆଉ ଛାଡ଼ନ୍ତୁ, ଯାହା ବି ଅଛି ଇପିରେ ଆପଣମାନେ ଯାହା ବି ପକେଇକି ଖାଇପାରିବେ। ଆଉ ଯାହା ଥିଲା ଘରେ ସେଇଆ ବନେଇଥିଲି। ଆଉ କୋବିଟାକୁ ଏବେ ଘାଣ୍ଟିଦେବା। କୋବିଟା ଭଲସେ ହେଲା ପରେ କୋବିଟା ଭଲସେ ଆଉ କୋବିଟା ଆଉ ଟିକେ ଭଲସେ ହେଲା ପରେ ତାପରେ ଯାହା ସବୁ ଦରକାର ସେଇଆ ପକେଇବା। ଏଇଟା କୋବି, ଏଇଟା କୋବି ପକେଇଦେଲେ ଆଉ ଆମେ କୋବି ପକେଇଦେଲେ। ଏବେ ଆମେ ପକେଇଦେବା ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ପକେଇଦେବା।
ସିଝିଯିବ ଶୀଘ୍ର କୋବିଟା। ଦେଖନ୍ତୁ, ଏ ହେଉଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ପକେଇକି ଘାଣ୍ଟିଦେବା। ଆକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଆଜି ମାନେ ଟିକେ ଇପି, ମୁଁ ଇପି ଖାଉଥିଲି ସକାଳୁ ଖାଇବା ବୋଲି ପାଣିରେ ଯେଉଁ ପକେଇକି କରିଦିଅନ୍ତି, ସେମିତି କରିଦିଏ। ଆଜି ଟିକେ ଇଚ୍ଛା ହେଲା ଟିକେ ପରିବା ପତ୍ର ପକେଇକି କରିବା। ତାପରେ ଆଜି ବି ହୋଲିଟା ଟିକେ, ଆଉ ହୋଲିରେ ଟିକେ ସକାଳ ବ୍ରେକଫାଷ୍ଟଟା ଟିକେ ଭଲରେ ଆରମ୍ଭ କରିଦେବା। ତାପରେ ଖରାବେଳ ଲଞ୍ଚଟା ଟିକେ ବି ଟିକେ ଭଲ ହଉ, ତାପରେ ରାତିର ଡିନରଟା ଟିକେ ଆଉ ଟିକେ ଭଲ ହଉ। ସେଥିପାଇଁ ହେଉଛି ଟିକେ ସକାଳ ବ୍ରେକଫାଷ୍ଟଟା ଟିକେ ଭଲ କରିଦେବା। ଆଉ ଏଇଟା କୋବିଟାକୁ ଛାଡ଼ିଦେବା, ସେ ତାର କୋବି ସିଝୁ। ଦେଖନ୍ତୁ, ଏଠି ଆମର କୋବିଟା ହେଇଗଲାଣି, କୋବିଟା ସିଝିଗଲାଣି। ଏବେ ହେଉଛି ମସଲା ପକେଇଦେବା। ମୁଁ ଏଠି କରୁଥିଲି ହେଉଛି 6ଟା ଇପି। ଏଠି ଇପି ମସଲା ପକେଇଦେଲେ। ଆଉ ମୋତେ ହେଉଛି ଇପିରେ ଚିଲି ସସ୍ କି ଟମାଟୋ ସସ୍ ପକେଇଲେ ଭଲ ଲାଗେନି, ସେଥିପାଇଁ ହେଉଛି ମୁଁ ପକେଇବି ଟିକେ ଖାଲି ସୋୟା ସସ୍ ପକେଇବି। ଟିକେ ସୋୟା ସସ୍ ପକେଇବା, ସୋୟା ସସ୍ ପକେଇବା। ଏବେ ହେଇଗଲା। ଏବେ ଇପି ପକେଇଦେବା। ଇପି ସବୁ ଯାକ ପକେଇଦେବା। ଇପି ପକେଇଦେଲି। ମୁଁ ଏକୁଟିଆ କରୁଛି ତ, ସେଥିପାଇଁ ମୋତେ ଏକୁଟିଆ ସବୁ କରିବାକୁ ପଡ଼ୁଛି। ଫ୍ରେଣ୍ଡ, ମୁଁ ଏଇଟା ଟିକେ ଘାଣ୍ଟି ଦିଏ ଭଲସେ, ନହେଲେ ହେବନି। ତାପରେ ଘାଣ୍ଟି ସାରିଲା ପରେ ତାପରେ ପୁରା ଲୁକ୍ଟା ମୁଁ ଦେଖାଉଛି ଟିକେ ଭଲସେ। ଦେଖନ୍ତୁ, ମୋ ଇପି ପୁରା ରେଡ଼ି ହେଇଗଲା, ପୁରା ଇପି। ତାପରେ ଖାଇଦେବା। ତାପରେ ଖାଇସାରିଲା ପରେ ହୋଲି ଖେଳିବା। ଖାଇଦେଇକି ତାପରେ ହୋଲି ଖେଳିବା। ଏଇ ଦେଖନ୍ତୁ, ଆଗରୁ ନାଲି ନାଲି ବିଲି କରିଦେଲେ। ଆଉ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ହୋଲି, ହାପି ହୋଲି। ଟିକେ ହାପି ହୋଲି କହିଦେ। ହଁ, ଇଏ ଗୋଟେ ମାଙ୍କଡ଼ ଭଳିଆ ଦେଖାଯାଉଛି। ଇଏ ଦେଖନ୍ତୁ। ହାପି ହୋଲି। ମତେ ଟିକେ ଦେନ। ଇଏ ହଉଛି, ଏଇ ବିଲେଇଟା ହଉଛି ମୋ ବେଷ୍ଟି। ହଁ, ର ଦେଖନ୍ତୁ, ଦେଖନ୍ତୁ, ଭାଇ ଭଉଣୀ ଦିଆଙ୍କ କେମିତି ମାଡ଼ ଲାଗୁଛନ୍ତି ଦେଖନ୍ତୁ। ଏଇ ଏଇ ଏଇ, ଟିକେ ହାପି ହୋଲି କହିଦେ ସମସ୍ତଙ୍କୁ।
ହାପି ହୋଲି।
ହଁ, ସମସ୍ତଙ୍କୁ ହାପି ହୋଲି, ହାପି ହୋଲି, ହାପି ହୋଲି। ଆଉ ଗୋଟେ ଛୁଆ ଦେଖନ୍ତୁ, ଡରରେ ଭାଗି ଭାଗି ଯାଇଛି। ଆସୁଛି। ଯା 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 ଯା, ନେଇ ଆସୁ ଟିକେ ମୁଣ୍ଡ। ଦିଶ ଦିଶ, ରାଜା ଆଇଲା, ରାଜା ଆଇଲା। ଆଉ ଦେଖନ୍ତୁ, ଆଉ ଏଠି ମୋ ମା ଠାଇଁ ମୁଁ ଟିକେ ବି ଲଗେଇ ଦେଇଛି। ମୋ ମା ଠାଇଁ, ମୋ ମା ନା, ମୋ ମା ପଡ଼ି ଯାଇଥିଲା, ତା ଗୋଡ଼ଟା ଟିକେ ଭଲ ନାହିଁ। ମୋ ମା ଠାଇଁ ଦେଖନ୍ତୁ, ମୁଁ ଲଗେଇ ଦେଇଛି ଫାଷ୍ଟ ତା ଗୋଡ଼ ଟିକେ ଲଗେଇକି ଏଠି ଲଗେଇ ଦେଇଛି। ଆଉ ଚାଲନ୍ତୁ, ଆମେ ଆଉ ଟିକେ କୁଆଡ଼େ ଯିବା। ହଁ, ଦେଖନ୍ତୁ, ଆମେ ହେଉଛି ଯାଉଛୁ ଏଇ ଆଙ୍କ ଘରକୁ। ଆଉ ଏଠି ଦେଖନ୍ତୁ, ଏଇ ଛୁଆ ଗୁଡ଼ା କ'ଣ ହଉଛନ୍ତି ସବୁ। ଇଏ ଗୋଟେ କାଳା ନା ନାଲି ବିଲି, ଇଏ ହଉଛି କାଳା ବିଲି, ଇଏ ହଉଛି ତାଙ୍କଠାରୁ କ୍ୟୁଟ ବିଲି, ଭୂତୁଡ଼ି ବିଲି। ଆମର ଆଇଲେ ଆମେ ତାକୁ ଟିକେ ଟିକେ ହୋଲି ଲଗେଇଦେବା।
ହୋଲି ଦେଖନ୍ତୁ, ବାପ ଲାଇଟ୍ ଲାଇଟ୍ କଲର ଧରିକି ବୁଲୁଛନ୍ତି।
ସବୁ ତ ପିଇକି କରିବା କଣ?
ରଜ ଦେଖନ୍ତୁ, ମାମାଲିର ଚୁଟିଟା ପୁରା କେମିତି ହେଇଛି, ପୁରା ମସ୍ତ ହେଇଛି। ଦେଖ ମାମାଲି, ଚୁଟି ବୁଲା, ଚୁଟି ବୁଲା। ହୁଁ, ପୁରା ନାଲି ଦେଖାଯାଉଛି। ଆଉ ଦେଖିଆ, ଆଉ ଇଏ ତ ଆମର ପୁରା ପ୍ରିନ୍ସେସ୍ ଭଳିଆ ଦେଖାଯାଉଛି। ସେ ତାର ଯୋଉ କାଇଁ ଡର ଲାଗୁଛି କୁକୁର? ଆଉ କଣ?
ହାପି ହୋଲି।
କଣ ଇଏ ଯୋଉ ନେତା ମାନେ କୁହନ୍ତି ହାପି ହୋଲି। ତୁ ଟିକେ, ହଁ ବାସ୍, ତୁ ଟିକେ ପୁଅ ହାପି ହୋଲି କହିଦେ। ସିଏ ତୁ ଝିଅ ହାପି ହୋଲି କହ।
ହାପି ହୋଲି।
ତୁ ଝିଅ, ସେ ଲାଜ କରି ପଳେଇଲା। ଦେଖିବୁ ତ ଚୁଟି ପଳେଇଲା। ଜଣ କେମିତି ମାଡ଼ ଲାଗି ହୋଲି କରୁଛନ୍ତି, ହୋଲି ଖେଳୁଛନ୍ତି। ଦେଖନ୍ତୁ, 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 ଦେ ଦେ, ଜାਣ ଦେଖି, ଜାଣ ଦେଖି। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଲଢ଼େଇ ଚାଲିଛି। ଆଉ ଆପଣ ଦେଖୁଛନ୍ତି, ଏଠି ଆମର ଆଗରେ ଅଛନ୍ତି ସୋମ, ତାପରେ ଆସିଯିବେ ଆମର ମାଙ୍କଡ଼ ଭଳିଆ ଟିକେ ଦେଖାଯାଉଛି। ତାପରେ ଆମର ଆସିଯିବେ ହେଉଛି ଶୁଭଙ୍କର ବେହେରା। ବହୁତ ଚିନ୍ତା କରୁଛି ଛୁଆଟା। ଦେଖନ୍ତୁ, ଦେଖନ୍ତୁ କ'ଣ କହୁଛି, ଦେଖନ୍ତୁ। ଫ୍ରେଣ୍ଡସ୍, ମାଇଁ ଭଣଜା କେମିତି ମାଡ଼ ଲାଗୁଛନ୍ତି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ପିଚିକା କେମିତି ଇଏ କରି ମାଇଁ ସେ ପିଚିକାଟାକୁ ଦେ, ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ ସେ ପିଚିକାଟା। ହଁ, ସେ ପିଚିକାଟା ଭାଙ୍ଗିଦେଲେ ତ ଯିବ। ହଁ, ଭାଙ୍ଗିଦେ। ହଁ, ଦେଖନ୍ତୁ, ଦେଖନ୍ତୁ କେମିତି ମାନେ ମାଡ଼ ଲାଗୁଛନ୍ତି ଦିଆଙ୍କ। ଦେଖନ୍ତୁ, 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 ଏଇଟା ସବୁ ବାପାଙ୍କ କତିକି ପଠାଅ ବାପା। ହଁ, ଆଉ ଖେଳ ଖେଳ ହଉଛି, ଖେଳିବ। ହଁ, ଦେ ଏଟା ଉପରକୁ କୋଉଠି ଫିଙ୍ଗି ଦେ, ନହେଲେ ଏଇଆଡ଼କୁ ଫିଙ୍ଗି ଦେ। ଯାଉ, ଗୋଟେ କୋଉଠି ଫିଙ୍ଗିଦେଲେ ସେ ଯିବ। ଦେଖନ୍ତୁ, ଆଉ ଟିକେ ସାମ୍ନାକୁ ପଳେଇବା। ଏ ମାଡ଼ଗୋଳରେ କିଏ ଜିତୁଛନ୍ତି ଦେଖିବା, ମାଇଁ ଜିତୁଛନ୍ତି ନା ଭଣଜା ଜିତୁଛନ୍ତି, କିଏ ଜିତୁଛନ୍ତି ଦେଖାହବ। ଲାଷ୍ଟ ବେଳକୁ ମାମୁଁକୁ ପଠାହବ, ମାମୁଁ ଏଠି ଆସିକି ଜଏନ୍ ହେବେ। ଦେଖନ୍ତୁ କୋଉ ଭଳିଆ ମାଡ଼ଗୋଳ ଲାଗୁଛନ୍ତି। ଦେଖନ୍ତୁ, ଏଇଠି କେତେ ପାଣି କଲର କରିକି ସେ ଦେଖନ୍ତୁ କଣ ହଉଥିଲେ। ଦେଖ, ଦେଖ। ସେ ଯୋଉ ସିସିଟିଭି କ୍ୟାମେରାରେ ସବୁ ଉଠୁଥିବ। ଏଇଠି ସବୁ ସିସିଟିଭି କ୍ୟାମେରା। ମୁଁ କାଲି ଯାଇକି ଦେଖନ୍ତୁ, ସେଇଠି ସିସିଟିଭି ଲାଗିଛି, ଏଇ କ୍ୟାମେରାରେ ସବୁ ଉଠିବ, ଉଠିବ। ମାଇଁ ଭଣଜା କେମିତି ମାଡ଼ ଲାଗୁଛନ୍ତି ଦେଖନ୍ତୁ, ଏଇଠି ଲାଗିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏଇ ମାଙ୍କଡ଼କୁ। ଏଇ ଆମେ ସବୁ ହୋଲି ଫୋଲି ଖେଳିକି ଆଇଲୁ। ଆମ ମା ଏଠି ବସିଛି, ତା ଦେହଟା ଭଲ ନାହିଁ ବୋଲି ସେଇଠି ବସିଛି। ଆଉ ମା, ଟିକେ ସମସ୍ତଙ୍କୁ ହାପି ହୋଲି କହିଦେ ତ, କହିନୁ। ସମସ୍ତଙ୍କୁ କହ ହାପି ହୋଲି, ଜୋର ପାଟିରେ କୁହ।
ସମସ୍ତଙ୍କୁ ହାପି।
ଆଉ ଏକ ଲାଇକ୍ କରିବ,
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ସେୟାର କରିବ, ଆଉ ସବସ୍କ୍ରାଇବ୍ କରିବ। ଆଉ ଭଲ ଲାଗିଲେ କମେଣ୍ଟ କରିବ।
ଭଲ ଲାଗିଲେ କମେଣ୍ଟ କରିବ।
ଆଉ ଏଇଠି ଆମର ଭିଡ଼ିଓଟା ଏଣ୍ଡ ହେଉଛି। ଆଉ ଗୋଟେ ବି ଜିନିଷ ଆପଣଙ୍କୁ ଦେଖାଉଛି, ମୁଁ ଆର ଚ୍ୟାନେଲରେ ହେଉଛି ଛାଡ଼ିଥିଲି ଏଇ ଡ୍ରଇଂଟା। ଆଉ ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୋ ହାତ କେମିତି ଇଏ ହେଇଛି ହୋଲି। ମୁଁ ତ ପୁରା ଗୋଟା ଏମିତି ହୋଲି ହେଇଛି। ଦେଖନ୍ତୁ, ମୋ ଡ୍ରେସ୍ ବି ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ, ଡ୍ରେସ୍ ଦେଖନ୍ତୁ କ'ଣ ହେଇଛି। ମୋ ଗୋଡ଼ ଦେଖନ୍ତୁ କେମିତି ହୋଲି ଫୋଲି ହେଇଛି। ଆଉ ଏଇଟା RL Art and Craft channel, ମୁଁ ଦେଇଦେବି ଚ୍ୟାନେଲଟା, ଆଉ ଆପଣମାନେ ଯାଇକି ଦେଖିଦେବେ। ଆଉ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବ। ଜୟ ଜଗନ୍ନାଥ।